ଅମିତ ଶାହ ବିଞ୍ଝାରପୁର ବ୍ଲକ ଅରେଇ ଗାଁରେ ଆଜି ମଧ୍ୟାହ୍ନ ଭୋଜନ କରିବେ। ଏକ ସାଧାରଣ ଗରିବ ପରିବାରରେ ସେ ଖାଇବେ, ଏଥିପାଇଁ ପ୍ରସ୍ତୁତି ଚାଲିଛି। ଦେବାନନ୍ଦ ମଲ୍ଲିକଙ୍କ ଘରେ ଅମିତ ଶାହ ଏବଂ ତାଙ୍କ ଟିମ୍ ଦିନ ପ୍ରାୟ 1:15 ମିନିଟ୍ରେ ଶାକାହାରୀ ଭୋଜନ କରିବେ।
ବାଇଟ୍ ନେଇଯା।
ଅମିତ ଶାହଙ୍କ ସମେତ 10 ଜଣଙ୍କ ପାଇଁ ପ୍ରସ୍ତୁତି ଚାଲିଛି। ମେନୁରେ ଭାତ, ଡାଲି, ଶାଗ, ଜହ୍ନି ରାଇ, ବଡ଼ିଚୁରା ଏବଂ ଆଳୁ ଭର୍ତ୍ତା ରହିଛି। ଅମିତ ଶାହ ଗତକାଲି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଜଣେ ଗରିବ ଦଳିତଙ୍କ ପରିବାରରେ ଭୋଜନ କରିଥିଲେ ଏବଂ ଆଜି ମଧ୍ୟ ତାଙ୍କର ସେମିତି କିଛି କାର୍ଯ୍ୟକ୍ରମ ରହିଛି। ବିଞ୍ଝାରପୁର ବ୍ଲକର ଅରେଇ ଗାଁକୁ ବଛାଯାଇଛି। ଏକ ସାଧାରଣ ଗରିବ ପରିବାରରେ ସେ ଆଜି ମଧ୍ୟାହ୍ନ ଭୋଜନ କରିବେ, ଶୁଦ୍ଧ ଶାକାହାରୀ ଭୋଜନ କରିବେ ଅମିତ ଶାହ।
ବାଇଟ୍ ନେଇଯା।
ଏଥିପାଇଁ ଆପଣ ଦେଖୁଛନ୍ତି ଖାଦ୍ୟ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଚାଲିଛି। ପରିବାର ଭିତରେ ଉତ୍ସାହ ରହିଛି ଯେ ବିଜେପି ରାଷ୍ଟ୍ରୀୟ ସଭାପତି ଆସିବେ ଏ ପରିବାରକୁ ଭୋଜନ କରିବା ପାଇଁ ଏବଂ ସେ ଏକା ନୁହନ୍ତି, ତା ସହିତ ଅନ୍ୟ ନେତାମାନେ ମଧ୍ୟ ରହିବେ ଏବଂ 15 ମିନିଟ୍, 1:15 ମିନିଟ୍ରେ ଶାକାହାରୀ ଭୋଜନ କରିବେ ଅମିତ ଶାହ। ତାଙ୍କ ସହିତ 10 ଜଣ ଅନ୍ୟ ବିଜେପି ନେତା, ବୋଧହୁଏ ଧର୍ମେନ୍ଦ୍ର ପ୍ରଧାନ ଯାଇପାରନ୍ତି, ଅନ୍ୟ ନେତାମାନେ ଯାଇପାରନ୍ତି। ଏମାନଙ୍କ ପାଇଁ ପ୍ରସ୍ତୁତି କରାଯାଇଛି। ପରିବାରର ମହିଳାମାନେ ଦେଖୁଛନ୍ତି ଯେ ରୋଷେଇ ବା ଖାଦ୍ୟ ପ୍ରସ୍ତୁତିରେ ବର୍ତ୍ତମାନ ସମୟରେ ବ୍ୟସ୍ତ ଅଛନ୍ତି।
ବାଇଟ୍ ନେଇଯା।
ଯେ ମେନୁ ରହିଛି ତାଙ୍କ ପାଇଁ ଭାତ, ଡାଲି, ଶାଗ, ତା ସହିତ ଜହ୍ନି ରାଇ, ବଡ଼ି ଚୁରା ଏବଂ ଆଳୁ ଭର୍ତ୍ତା ରହିଛି। କାର୍ଯ୍ୟକ୍ରମ ରୋଷେଇ ଚାଲିଛି ବର୍ତ୍ତମାନ ସମୟରେ। ତେଣୁ ଅମିତ ଶାହଙ୍କ ପାଇଁ ନିଶ୍ଚିତ ଭାବରେ ଏ ପରିବାରଟି ନିଜକୁ ଖୁସି ବୋଲି ସେମାନେ ମନେ କରିବେ ଯେ ଅମିତ ଶାହଙ୍କ ପରି ଜଣେ ଜାତୀୟ ସ୍ତରୀୟ ବରିଷ୍ଠ ନେତା ଆସିବେ ସେମାନଙ୍କ ଘରକୁ ଭୋଜନ କରିବା ପାଇଁ।